ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନର୍ବାର ଈଶ୍ୱରଙ୍କ ବାକ୍ୟ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ସଚେତନ କରିବା ପାଇଁ ସୁଯୋଗ ଦେଲେ। ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତଙ୍କୁ ମୋର ପ୍ରେଜ୍ ଲର୍ଡ ଜଣାଏ। ପ୍ରେଜ୍ ଲର୍ଡ। ଆମେ ଶାସ୍ତ୍ର ପାଠ ପଢ଼ିବା, ହିତ 20 ଅଧ୍ୟାୟ 6 ପଦ। ଅଧିକାଂଶ ଲୋକ ଆପଣା ଆପଣା ଦୟାଳୁତା ପ୍ରଚାର କରନ୍ତି, ମାତ୍ର ବିଶ୍ୱସ୍ତ ଲୋକ କିଏ ପାଇପାରେ? ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଇଟା ଆମେ ଦେଖୁଛୁ ଯେ ଜ୍ଞାନୀ ସଲୋମନ ଲେଖୁଛନ୍ତି ଯେ ବିଶ୍ୱସ୍ତ ଲୋକକୁ କିଏ ପାଇପାରେ? ବିଶ୍ୱସ୍ତ ଲୋକ ଯିଏକି ଆଜ୍ଞାକୁ ପାଳନ କରିବ, ତାହାକୁ କୁହାଯାଏ ବିଶ୍ୱସ୍ତ ଲୋକ। ସେଥିପାଇଁ ଯେତେବେଳେ ପରମେଶ୍ୱର ଖୋଜୁଥିଲେ ଯେ କ'ଣ କରିବି, ମୁଁ କାହାକୁ ପଠେଇବି, ମୁଁ କାହାକୁ ପଠେଇବି? ଆଉ ଯେତେବେଳେ ସେଇଟା ଖୋଜୁଛନ୍ତି, ସେତେବେଳକୁ ସେ ପାଖରେ ଥିବା ଲୋକ କହୁଛି ଯେ ମୋତେ ପଠାଅ, ମୁଁ ଯିବି, ମୋତେ ପଠାଅ, ମୁଁ ଯିବି। ଆମେ ଦେଖୁ ଯିଶାଇୟ 6ର 8 ପଦରେ ସେ କହୁଛନ୍ତି ଯେ ମୋତେ ପଠାଅ, ମୁଁ ଯିବି। ଏଥି ଉତ୍ତାରେ ମୁଁ କାହାକୁ ପଠାଇବି ଓ କିଏ ଆମ୍ଭମାନଙ୍କ ପାଇଁ ଯିବ? ପ୍ରଭୁଙ୍କର ଏହି ରବ ମୁଁ ଶୁଣିଲି। ତେବେ ମୁଁ କହିଲି, ମୁଁ ଅଛି, ମୋତେ ପଠାଅ। ଏଠି ଦେଖୁଛୁ ଯେ ପରମେଶ୍ୱର ଖୋଜୁଛନ୍ତି ଯେ ମୁଁ କାହାକୁ ପଠେଇବି। ଠିକ୍ ସେ ପ୍ରକାରେ ଆମ ଓଡ଼ିଶାର ମଧ୍ୟ ନବୀନ ପଟ୍ଟନାୟକ ଖୋଜୁଛନ୍ତି, ମୁଁ କାହାକୁ ପଠେଇବି, କାହାକୁ ପଠେଇବି। ମୁଁ ବେଳେବେଳେ ଭାବେ, ନବୀନ ପଟ୍ଟନାୟକ ଯେତେ ଖୋଜିଛନ୍ତି, କୌଣସି ଲୋକ ଜଣକୁ ବିଶ୍ୱସ୍ତ ଲୋକ ପାଇପାରି ନାହାନ୍ତି। ଦିନେ ସେ ଦେଖୁଛନ୍ତି ଯେ ଜଣେ ଅଭିନେତାକୁ, ଗୋଟିଏ ଅଭିନେତାକୁ ସେ ଦେଖିଲେ ଯେ ସେ କ'ଣ କରୁଛନ୍ତି, ସ୍ୱୟଂ ସିଧା ଫିଲ୍ମ ଯେତେବେଳେ କରିଛନ୍ତି, ସେ ନକ୍ସଲର ମାନେ କ'ଣ କରୁଛନ୍ତି, ଅଭିନୟ କରୁଛନ୍ତି, ସେଇଟା ଦେଖିଦେଇଛନ୍ତି। ସେ ଭାବିଲେ ଯେ ଇଏ ଲୋକଟା ଫିଟ୍, ଆକୁ ଯଦି ମୁଁ ବ୍ରହ୍ମପୁର ସାଂସଦ କରିକି ପଠେଇବି, ତାହେଲେ ସେ ମୋଦିଙ୍କ ପାଖରେ ଯାଇକି ସେ ଟେବୁଲ ବାଡ଼େଇକି ଯେକୌଣସି ବିଷୟ ଦାବି କରିକି ସେ ଆଣିପାରିବ ଏବଂ ଏରିଆଟା ଉନ୍ନତି ହେବ। ତାପରେ ସେ ତାକୁ ପଠେଇଲେ। ଏମିତିକି ତାକୁ ବା ଦୁଇ ଯୋଜନା 10 ବର୍ଷ ପଠେଇଲେ। ତାପରେ ଦେଖିଲେ ତା ଦ୍ୱାରା କିଛି ହେଲା ନାହିଁ। କିନ୍ତୁ ସେ ଭାବିଲେ ଯେ ଏମାନଙ୍କୁ ପଠେଇବା ବଦଳ ଯିଏ ପାଠ ପଢ଼ି ନାହିଁ ସେ ଲୋକକୁ ପଠେଇଲେ ବହୁତ ଭଲ ହେବ ବୋଲିକି ପ୍ରମିଳା ବିଷୟକୁ ସେ କ'ଣ କଲେ, ସାଂସଦ କରିକି ପଠେଇଲେ। ଯିଏକି ତୃତୀୟ କ୍ଲାସ୍ ପଢ଼ିଛି ବୋଲି କହୁଛନ୍ତି, ତାକୁ ପଠେଇଲେ। ମାନେ ଏଥିରୁ ଜାଣିବା ଦରକାର ଯେ ଯେଉଁମାନେ ନେତୃତ୍ୱ ନେବା ପାଇଁ ଯାଉଛନ୍ତି, ସେମାନଙ୍କର କ'ଣ ହେଉଛି ଯେ ଜ୍ଞାନ ସେ ଜାଗାକୁ ଗଲା ପରେ ସବୁ ନଷ୍ଟ ହେଉଛି। ସେମାନେ ଆଉ କିଛି କରିପାରୁନାହାନ୍ତି। ସେମାନେ କ'ଣ, ଶୁଆକୁ ଯେତିକି ଘୁଷେଇବାକୁ ଦିଆ ହେଇଥିବ, ସେତିକି ଏକା ସେ କହିବ। ଠିକ୍ ସେ ପ୍ରକାରେ ଅଭିନେତା ଯେଉଁମାନେ ଅଛନ୍ତି, ଅଭିନୟ କରନ୍ତି, ସେମାନଙ୍କୁ ଯେତିକି ସେମାନଙ୍କୁ ଦିଆହେଇଛି ସେତିକି ଏକା ଅଭିନୟ କରିପାରନ୍ତି, ତାଠୁ ଅଧିକ ନୁହେଁ। କିନ୍ତୁ ସେଟା ଅଧିକ ଅଭିନୟ ଏମାନଙ୍କ ଦ୍ୱାରା ହେବ ବୋଲିକି ଆଉ ଆକୁ ଜଣକୁ ଆଣିଲେ। ତାପରେ ଦେଖିଲେ ଯେ ଅନୁଭବକୁ ଆଣିଲେ ଆଉ ତାକୁ ବି ମଧ୍ୟ ନିଯୁକ୍ତି କଲେ। ସେ କେନ୍ଦ୍ରାପଡ଼ାରେ କରିବା ପରିବର୍ତ୍ତେ ଲଣ୍ଡନରେ କରିଯାଉଛନ୍ତି। ଲଣ୍ଡନରେ ସେ କରୁଛନ୍ତି, କିନ୍ତୁ କେନ୍ଦ୍ରାପଡ଼ାରେ କ'ଣ ହେଲା, କେମିତି ହେଲା, ସେ ପାଖକୁ ଯାଇକି ବୁଝୁନାହାନ୍ତି। ତାପରେ ଦେଖିଲେ କିଏ ଏଠି ବିଶ୍ୱସ୍ତ ଅଛି, କିଏ ମୋର ବାଣୀକୁ ନେଇକି ପହଞ୍ଚେଇବ, କିଏ ମୋ ଲୋକମାନଙ୍କ ପାଇଁ କାମ କରିବ। ମୁଁ ତ ଏତେ ଲୋକ ଖୋଜୁଛି, କିନ୍ତୁ କୌଣସି ଲୋକମାନେ ମୋ ପାଖ ତଡ଼ା ହେଉନାହାନ୍ତି। ଯେତେବେଳେ ସେମାନେ ମାନେ ତାଙ୍କର ଭାଗ ଦିଆହେଲା ଯେ ତୁମର MLA fund ଏଇଟା, ତୁମେ ଏଇଟା ତୁମ ଅଞ୍ଚଳକୁ କାମ କର ବୋଲି କହିଲା ବେଳକୁ ସେମାନେ କ'ଣ କଲେ, ସେ ଜାଗାକୁ ଗଲେ ନାହିଁ। ଯେଉଁମାନେ ଅଛନ୍ତି ଯେଉଁ ସରକାରୀ ଦଳ, ସେମାନେ ହିଁ ନିଜେ ପ୍ରୋଜେକ୍ଟ ତିଆରି କଲେ। ସେମାନେ କ'ଣ କଲେ, ପଠେଇଲେ, ଆଉ MLA fund ଗଲା, ସେଠି ବିନିଯୋଗ ହେଲା, ସେଇଠି ଖର୍ଚ୍ଚ ହେଲା। କେବଳ ଏମାନେ କ'ଣ ଖାଲି ପିସିକୁ ଜଗିକି ରହିଲେ, ତାଙ୍କର ପରସେଣ୍ଟେଜକୁ ଜଗିକି ରହିଲେ। ତାପରେ ଦେଖିଲେ ଯେ ମୋ ପାଖରେ ଆଉ କିଏ ଅଛି? ମୁଁ ଯେଉଁ ଏତିକି ଲୋକଙ୍କର ନେତା ହେଲି, 24 ବର୍ଷ 25 ବର୍ଷ ଶାସନ କଲି, କିନ୍ତୁ ମୋ ପାଖରେ ଆଉ କୌଣସି ଲୋକ ଦେଖା ଦର୍ଶନ ମିଳୁନାହାନ୍ତି। ମୁଁ କାହାକୁ ଆଖି ଆଗରେ ଦେଖି ପାଉନାହିଁ। ସେଥିପାଇଁ ସେ କ'ଣ କଲେ ଯେ ଜଣକୁ ଉଠେଇଲେ ଏବଂ ତାକୁ ଭଏସ୍ ରେକର୍ଡ଼ିଂ ଧରିକି ପଠାଉଛନ୍ତି ଯେ ତୁମେ ଯାଅ, ମୋ ପାଇଁ କାମ କରିବ। ଆଉ ସେଥିପାଇଁ ଯେତେବେଳେ ମୁଁ ଦେଖୁଥିଲି ଗତ ଦିନମାନଙ୍କରେ ଯେ କନ୍ଧମାଳକୁ ଆସିଥିଲେ, କନ୍ଧମାଳକୁ ଯେତେବେଳେ ଆସିକି ସେ କହୁଛନ୍ତି ଯେ ଆପଣମାନେ ଏଇ ଏଇ ଜିନିଷ କରନ୍ତୁ, ଯେଉଁଟା କଲେ କି ଆମେ ଆପଣମାନଙ୍କୁ ଏଇ ପ୍ରୋଜେକ୍ଟ ଗୁଡ଼ାକ 7 ଦିନ ଭିତରେ ଆମେ ଦେବୁ। ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ସେ କହୁଛନ୍ତି ଯେ ମଣିଷ ପାଇଁ ବା ଏରିଆ ଲୋକମାନଙ୍କ ପାଇଁ ଆବଶ୍ୟକ।
ଲୋକମାନେ କେବଳ ନିଜ ବ୍ୟକ୍ତିଗତ ପାଇଁ ବ୍ୟତିବ୍ୟସ୍ତ, କିନ୍ତୁ ସାମୂହିକ ପାଇଁ କିଏ ଚିନ୍ତା କରୁନାହାନ୍ତି। ଲୋକମାନେ ବ୍ୟକ୍ତିଗତ ପାଇଁ ଯେ ମାନେ ସବୁ ବ୍ୟତିବ୍ୟସ୍ତ, କିନ୍ତୁ ସାମୂହିକ ପାଇଁ କିଛି କାମ କରୁନାହାନ୍ତି। ଯେଉଁଟା ସାମୂହିକ ପାଇଁ କ'ଣ ମନ୍ଦିର ତିଆରି କରିବା, ମସଜିଦ୍ ତିଆରି କରିବା, ଚର୍ଚ୍ଚ ଘର ତିଆରି କରିବା, ଏଇଟା ପାଇଁ କିଏ ଚିନ୍ତା କରୁନାହାନ୍ତି।
ଫିରିଙ୍ଗିଆର ଭାଇ और ଭଉଣୀମାନଙ୍କୁ ମୋର ନମସ୍କାର, ଜୁହାର, ପ୍ରଣାମ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି ମୋତେ ପଠାଇଛନ୍ତି। ମୁଁ ଦେଖୁଛି ଏଥିରେ ଗୁଡ଼ାଏ ପିଟିସନ ଅଛି ମାଙ୍କର ମନ୍ଦିର ପାଇଁ, ଜଗନ୍ନାଥ ମନ୍ଦିରର ଉନ୍ନତି ପାଇଁ, ଏମିତି ବିଭିନ୍ନ ମନ୍ଦିରର ଉନ୍ନତି ପାଇଁ ଦେଇଛନ୍ତି। କିଛି କିଛି ଜାଗାରେ ମୁଁ ଦେଖିଲି ଚର୍ଚ୍ଚରେ ବି ଉନ୍ନତି ପାଇଁ ଦେଇଛନ୍ତି ଏବଂ ମସ୍କରେ ବି କିଛି କିଛି ଜାଗାରେ ଦେଇଛନ୍ତି। ଆଜି କୋଉ ତାରିଖ? 17। ଆଜି ହେଲା 17 ତାରିଖ। ଆପଣମାନେ ଯୋଉ ବି ମନ୍ଦିର, ଚର୍ଚ୍ଚ, ମସଜିଦ ପାଇଁ ଯୋଉ ବି ପିଟିସନ ଦେଇଛନ୍ତି, 7 ଦିନ ଭିତରେ ଆପଣ ଖୁସି ଖବର ପାଇବେ। ତାହେଲେ 26 ତାରିଖ ଭିତରେ ଆପଣମାନେ 26 ତାରିଖ ଭିତରେ ଖୁସିର ଖବର ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଷ୍ଟାଇଲ ସେୟା, ଯଦି ଗୋଟେ ଜାଗାରେ ଯାଇକି ଆମେ କଥା ଦେବୁ, ତାହେଲେ ସାଙ୍ଗେ ସାଙ୍ଗେ ସେଇଟାକୁ ପାଳନ କରିବାର ଅଛି। 7 ଦିନ ଭିତରେ ଆପଣମାନେ ପାଇବେ, ଅର୍ଡର ପାଇବେ। ମୋର ଅନୁରୋଧ ରହିବ, ମୁଁ କହିଲି କୋଉ କୋଉଟାକୁ 7 ଦିନ ଭିତରେ ପାଇବେ। ମନ୍ଦିର ପାଇଁ ଆପଣ ଯୋଉ ବି ଉନ୍ନତି ପାଇଁ ଦେଇଥିବେ, କମ୍ୟୁନିଟି ସେଣ୍ଟର ଦେଇଥିବେ, ମସଜିଦ ଦେଇଥିବେ କି ବି ଚର୍ଚ୍ଚ ଦେଇଥିବେ, ଏ ତିନି ଚାରିଟା ଜିନିଷ ଆପଣ ନିହାତି 7 ଦିନ ଭିତରେ ପାଇବେ। 26 ତାରିଖ ଭିତରେ ଆପଣ ଅର୍ଡର ପାଇଯିବେ। ମୋର ଅନୁରୋଧ ରହିବ ଆପଣଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଟଙ୍କା ସାଙ୍କସନ କରିବେ, ଏଟା କାହାର ଟଙ୍କା? ଓଡ଼ିଶାବାସୀଙ୍କର ଟଙ୍କା, ଆପଣମାନଙ୍କର ଟଙ୍କା। ଯଦି ଆମେ ନିଜ ଘର ତିଆରି କରିବୁ, ଆମେ ନିଜ ଘର ଯଦି ତିଆରି କରିବୁ, ତାହେଲେ କେତେ ଟିକି ନିକି ଦେଖିକି ଭଲ କ୍ୱାଲିଟି ଜିନିଷ ଲଗେଇବୁ, କେମିତି ଲେବରକୁ ଭଲ ଭାବରେ ଦେବୁ, ସବୁ ଦେଇକି ଭଲ ଭାବରେ ଆମେ ନିଜ ଘର କରିବୁ ନା କରିବୁ କି ନାହିଁ? ଆପଣଙ୍କର ମନ୍ଦିର ବି, ଆପଣ ମସଜିଦ, ମନ୍ଦିର, ଚର୍ଚ୍ଚ ଯୋଉ ବି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କା ଦେବେ, ସେଇଟା ବି ଆପଣଙ୍କ ନିଜ ଘର ଭଳିଆ ଭାବିକି ଭଲ କାମ କରିବେ। ସେଇଆ ମୋର ଅନୁରୋଧ ରହିବ ଆପଣଙ୍କ ପାଖରେ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ 10 ଲକ୍ଷ ଟଙ୍କା ଦଉଛନ୍ତି, ସେଇଥିରେ ଆପଣମାନେ 12 ଲାଖ, 15 ଲାଖର କାମ କରିକି ଦେଖେଇବେ, ତାହେଲେ ଆପଣ ସେକେଣ୍ଡ ଫେଜରେ ଆହୁରି ଟଙ୍କା ପାଇବେ। ଠିକ ହେ? ଆମେ କେବେ ବି ସରକାର କାର୍ଯ୍ୟକ୍ରମକୁ ସାମାଜିକ କାର୍ଯ୍ୟକ୍ରମ ଭଳିଆ ଭାବିକି ଆଗେ ନେବା, ଆମେ ନିଜର କାର୍ଯ୍ୟକ୍ରମ ଭଳିଆ ଭାବିକି ଆଗେ ନେବା, ତାହେଲେ ଓଡ଼ିଶା ଆଗକୁ ବଢିବ। ସେୟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୁରୁମନ୍ତ୍ର। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ଯୋଉ ବି ଟଙ୍କା ପାଇବେ, 7 ଦିନ ଭିତରେ ଯୋଉ ବି ଟଙ୍କା ପାଇବେ, ସେଟାକୁ ଭଲ ଭାବରେ ବ୍ୟବହାର କରନ୍ତୁ। ଏଇଟା ଫାର୍ଷ୍ଟ ଫେଜ୍, ଆଉ ସେକେଣ୍ଡ ଫେଜ୍, ଥାର୍ଡ ଫେଜ୍ରେ ଆପଣ ପାଇପାରିବେ, ଯଦି ଫାର୍ଷ୍ଟ ଫେଜ୍ଟାକୁ ଆପଣ ଭଲ ଭାବରେ ବ୍ୟବହାର କରିବେ। କରିବେ, ସମସ୍ତ ସହଯୋଗ କରିବେ। ବହୁତ ବହୁତ ଧନ୍ୟବାଦ।
ପାଇଁ ପାଣ୍ଡିଆନ ବାବୁ ଯେତେବେଳେ ଆସିଥିଲେ ଗତ ମାସ 17 ତାରିଖ ଦିନ, ସେ କହୁଛନ୍ତି ଯେ ଆଜି ହେଉଛି 17 ତାରିଖ ଦିନ, ଆଉ ଏଇଟା 24 ତାରିଖ ଭିତରେ, 7 ଦିନ ଭିତରେ ଆପଣମାନେ ଯେଉଁଟାକି ଚର୍ଚ୍ଚ ମରାମତି ହେଉ କିମ୍ବା ମନ୍ଦିର ତିଆରି ପାଇଁ ହେଉ କିମ୍ବା ମସଜିଦ୍ ପାଇଁ ହେଉ କିମ୍ବା ଯେଉଁଟାକି ସାମୂହିକ କାମ ପାଇଁ ଯେଉଁଟା ଦେଇଛନ୍ତି, ଯେଉଁଟା ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଯିଏ ଯେଉଁଟା ଆମ 33 କୋଟି ଦେବତାର 33 କୋଟି ଧର୍ମ, 33 କୋଟି ବିଷୟ, ଆଉ ଯେଉଁଟାକି ବା ପୂଜା ମଣ୍ଡପ ବା ଯେକୌଣସି ବିଷୟ ଅଛି ସାମୂହିକ କାମର, ସେଇଟା ମୁଁ 7 ଦିନ ଭିତରେ ହେବା ପାଇଁ ମୁଁ ଯିଏ ମୋତେ ଆପଣମାନଙ୍କ ନିକଟକୁ ପ୍ରେରଣ କରିଛନ୍ତି ତାହାଙ୍କ ନିକଟରେ ମୁଁ କର୍ଣ୍ଣଗୋଚର କରାଇବି। ତାପରେ ଏଇଟା ସୁନିଶ୍ଚିତ ହେବ। ଆଜି ଏଇ ଗ୍ୟାରେଣ୍ଟି ଦେଇକି କଥା କହିବା ପାଇଁ ଏମ୍ଏଲ୍ଏ ମାନଙ୍କୁ ଆମେ ଭୋଟ ଦେଉଛୁ, ଏଇ ଗ୍ୟାରେଣ୍ଟି ଦେଇକି କଥା କହିବା ପାଇଁ ଏମ୍ପି ମାନଙ୍କୁ ଭୋଟ ଦେଉଛୁ, କିନ୍ତୁ କୌଣସି ଲୋକମାନେ ସେଇଟା ନ କରିକି ଖାଲି ପିସିକୁ ଜଗିକି ରହିଲେ। କୁଆଡ଼େ ପରସେଣ୍ଟେଜ ଆସିବ, କେମିତି ଟଙ୍କା ଆସିବ, କେଉଁଠି ଆମକୁ ଉପରି ଆସିବ, ଆଉ କେମିତିକି ଏଇ ଆମର ଯେଉଁ 5 ବର୍ଷ ରହଣି କାଳରେ ଆମେ କ'ଣ କରିବୁ, କେମିତି ଆମେ କୋଟିପତି ହେବୁ, ଖାଲି ସେଇ ଚିନ୍ତା କଲେ, କିନ୍ତୁ ଲୋକଙ୍କ ପାଇଁ କିଛି ଚିନ୍ତା କଲେ ନାହିଁ। ଧନ୍ୟବାଦ ଦିଏ ନବୀନ ପଟ୍ଟନାୟକ ସାର୍କୁ ଯେ ସେ ଓହରି ଯାଇନାହାନ୍ତି, ସେ ଓହରି ଯାଇନାହାନ୍ତି। ଯେତେବେଳେ ପ୍ରତିବାଦ କଲେ, ଯେଉଁମାନେ ବିରୋଧୀ ଦଳ ଲୋକମାନେ ସ୍ୱର ଉତ୍ତୋଳନ କରୁଛନ୍ତି ଯେ ଏଇଟା କରୁଛନ୍ତି ଠିକ୍ ନୁହେଁ, ଏଇଟା କରିବା କଥା ନୁହେଁ, କିନ୍ତୁ କରିବା ପାଇଁ କାହିଁକି ଗଲେ କହିଲା ବେଳକୁ ଆଉ ସାହସର ସହିତ ଆଜି ଗୋଟେ ବରଗଡ଼କୁ ପଠାଉଛନ୍ତି କ'ଣ ଯେ ଅଡ଼ିଓ ମାଧ୍ୟମରେ ପଠାଉଛନ୍ତି, ମୁଁ ଆକୁ ପ୍ରେରଣ କଲି, ଆଉ ଆହାଙ୍କୁ ତୁମେ ଯାହା ଗୁହାରି ଅଛି ତୁମେ କୁହ ଏବଂ ମୁଁ ସେଇ ସମସ୍ତ କାର୍ଯ୍ୟ କରିବି।
ବରଗଡ଼ ଜିଲ୍ଲାର ମିଶନ ଶକ୍ତି ମା ମାନେ, ଆପଣମାନକେ ସମସ୍ତଙ୍କେ ମୋର ଜୁହାର। ଆପଣମାନେ ଭଲ ଅଛନ୍ ତ?
ଆପଣମାନେ ଭଲ କାମ କରୁନ୍, ମୁଇଁ ଆପଣମାନକେ ସାହାଯ୍ୟ କରମି। ମୁଇଁ ମୋର ସେକ୍ରେଟାରୀ ପାଣ୍ଡିଆନ ବାବୁକେ ପଠାଇଛେନ୍ ଆପଣମାନଙ୍କର ସୁଖ ଦୁଃଖ ବୁଝବାର ଲାଗି, ଆପଣମାନଙ୍କର ସମସ୍ୟା ବୁଝବାର ଲାଗି। ମୁଇଁ ଆପଣମାନଙ୍କର ସମସ୍ୟାକେ ଦୂର କରମି। ସମସ୍ତଙ୍କୁ ଜୁହାର।
ହିତୋପଦେଶ 25 ଅଧ୍ୟାୟର ଆମେ ସେ ବିଷୟ ଦେଖିବା, 13 ପଦରେ ସେ ବିଷୟ ଲେଖା ହେଇଛି। ଫସଲ ସମୟରେ ହିମର ଶୀତଳତା ଯେପରି, ପ୍ରେରକ ଗଣ ପ୍ରତି ବିଶ୍ୱସ୍ତ ଦୂତ ସେହିପରି, କାରଣ ସେ ଆପଣା କର୍ତ୍ତାଙ୍କ ପ୍ରାଣରେ ଆଶ୍ୱାସ ଦିଏ। Praise the Lord, praise the Lord, hallelujah. ସେ ଏଇଠି ବା ଦେଖୁଛୁ, ଫସଲ ସମୟରେ ହିମର ଶୀତଳତା ଯେପରି, ପ୍ରେରକ ଗଣ ପ୍ରତି ବିଶ୍ୱସ୍ତ ଦୂତ ସେହିପରି, କାରଣ ସେ ଆପଣା କର୍ତ୍ତାଙ୍କର ପ୍ରାଣରେ ଆଶ୍ୱାସ ଦିଏ। ବିଶ୍ୱସ୍ତ ଦୂତ ଇଏ ବିଶ୍ୱସ୍ତ କଥା ସେ ଶୁଣୁଅଛି, ସେଥିପାଇଁ ଆକୁ ପ୍ରେରଣ କରୁଛନ୍ତି। ମୁଁ ଏଇ ଆଙ୍କ ବିଷୟ ଯଦି ଭାବେ, ତାହେଲେ ମୋର ମନେ ପଡ଼େ ଯେ ଯିଏକି ମୋଶା ଯିଏକି 6 ଲକ୍ଷ ଲୋକଙ୍କୁ ନେଇକି ଆସିଲେ, ସେ ଯାଇକି ଜିତ୍ରଙ୍କ ପାଖରେ ରହିଲେ। ଜିତ୍ର ପାଖରେ ଯେତେବେଳେ ରହିକି ତାଙ୍କ ଘର ଜୁଇଁ ହେଲେ ଏବଂ 40 ବର୍ଷ କାଳ ତାଙ୍କର ମେଷମାନଙ୍କୁ ଜଗିଲେ। ଜଗିଲା ପରେ ଯେତେବେଳେ ପରିପକ୍ୱ ହେଲେ, ସେତେବେଳକୁ ସେ ମାନେ ପରମେଶ୍ୱର କହିଲେ, ତାକୁ କହିଲେ ଯେ ତୁ ଯାଅ, ସେ ତୁମର ଲୋକମାନେ କାନ୍ଦୁଛନ୍ତି, ଲୋତକ ସେମାନଙ୍କର ପଡ଼ୁଛି, ସେମାନଙ୍କୁ ତୁମେ ଉଦ୍ଧାର କରିକି ଆଣ। ଠିକ୍ ସେ ପ୍ରକାରେ ଇଏ ମଧ୍ୟ ପାଣ୍ଡିଆନ ଆମ ଅଞ୍ଚଳକୁ ଆସିଲେ। ଆସିଲା ପରେ ସେ ବିଶ୍ୱସ୍ତ ଭାବରେ ତାହାଙ୍କୁ ଯେଉଁ କାର୍ଯ୍ୟ ଦିଆହେଇଥିଲା ସେ ନିର୍ବାହ କରିବା ସହିତ ସେ ମଧ୍ୟ ଆମର କେନ୍ଦ୍ରାପଡ଼ାରେ ଘର ଜୋଇଁ ହେଲା ପରେ ସେ ମଧ୍ୟ ବିଶ୍ୱସ୍ତ ଭାବରେ କାମ କରୁଥିବାରୁ ସେ ଏହି ଦାୟିତ୍ୱ ଦେଉଛନ୍ତି। ଆଜି ବିଶ୍ୱସ୍ତ ଲୋକମାନଙ୍କୁ ପରମେଶ୍ୱର ଦାୟିତ୍ୱ ଦେଇଥାନ୍ତି ବା ଅନ୍ତରରେ କଥା କହିଥାନ୍ତି ନେତାମାନଙ୍କୁ ଯେ ଏଇ ବିଶ୍ୱସ୍ତ ଲୋକକୁ ତୁମେ ବ୍ୟବହାର କର, ଏଇ ବିଶ୍ୱସ୍ତ ଲୋକକୁ ତୁମେ ବ୍ୟବହାର କର। କିନ୍ତୁ ଆମର ଲୋକମାନେ ଚିନ୍ତା, ଆମର ଲୋକମାନେ ଭାବନା, ଆମର ଲୋକମାନେ କଳ୍ପନା କଳ୍ପନାରେ ହିଁ ରହିଯାଉଛି। ଆମେ ଯଦି ଯେଉଁ ଏମ୍ଏଲ୍ଏକୁ ବନେଇକି ପଠେଇଥାଉ, ଆଙ୍କଠାରୁ ଏଇ ଜିନିଷ ଆଶା କରିଛୁ ବୋଲିକି ପଠେଇଥାଉ, ସେମାନେ ସେଇଟା କରିନଥାନ୍ତି। ପାଣ୍ଡିଆନ ସାର୍ ଯେଉଁ ଖବର ନେଉଛନ୍ତି ଯେଉଁ ମୁଖ୍ୟମନ୍ତ୍ରୀ ପାଖକୁ, ସେଇଟା କାମ କରିବା କଥା ଥିଲା ଯେ ଯେଉଁମାନେ କି ନିଯୁକ୍ତି ପ୍ରାପ୍ତ ଏମ୍ଏଲ୍ଏ ଏବଂ ଏମ୍ପି ମାନଙ୍କର କାମ। ସେ ଏମ୍ଏଲ୍ଏ ଏବଂ ଏମ୍ପି ମାନଙ୍କର କାମ ଆଜି ଯାଇ ଯାଇ ଗାଁରେ ଗାଁରେ ମାନେ କହୁଛନ୍ତି, କରୁଛନ୍ତି, ଆପଣମାନେ ଏମିତି କରନ୍ତୁ, ଏଇଟା କରନ୍ତୁ, ଏଇଟା କଲେ ହେବ। ଯେହେତୁ ପିଲା ନ କାନ୍ଦିଲେ ମା କ୍ଷୀର ଦେବ ନାହିଁ। ଏ ଗାଇଡ଼ଲାଇନ୍ସ ଅଛି, ଆପଣମାନେ ଯଦି ଆବେଦନ ନ କରିବ ତାହେଲେ ଆପଣମାନେ କୌଣସି କାର୍ଯ୍ୟ ପାଇପାରିବ ନାହିଁ। ସେଥିପାଇଁ ଆଉ ଆପଣମାନେ ଆବେଦନ କରିବ। ସେଥିପାଇଁ ମୁଁ ଏଇ ମାନେ ଆମର ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କୁ ଚେତନା ବା ପ୍ରେରଣା ଦେବା ଉଦ୍ଦେଶ୍ୟ ବା କହିବା ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ମୁଁ ଦେଖି ଆସି ଦେଖୁଛି ଓ ଦେଖିକି ଚାଲିଛି, ଯେଉଁମାନେ ଖ୍ରୀଷ୍ଟିଆନ ଡିନୋମିନେସନରେ ଅଛନ୍ତି, ଈଶ୍ୱରଙ୍କ ସେବକ ସେବିକା ହେଇକି ଅଛନ୍ତି, ଈଶ୍ୱରଙ୍କ ସେବା କାର୍ଯ୍ୟ କରୁଛନ୍ତି, ଆପଣମାନେ ନିର୍ଭୟରେ ଆପଣମାନେ ଆବେଦନ କରନ୍ତୁ, ଆପ୍ଲିକେସନ୍ ଦିଅନ୍ତୁ ଏବଂ ଆପଣ ଜଣାନ୍ତୁ। ଆଉ ନିଶ୍ଚୟ ପ୍ରଭୁ କ'ଣ କରିବେ, ଆପଣମାନଙ୍କର କଥା ଶୁଣିବେ ଏବଂ ଆପଣମାନଙ୍କୁ ଶେଷ ଦିନମାନେ କାର୍ଯ୍ୟ କରିବା ପାଇଁ ଦ୍ୱାର ଖୋଲି ଦେଇଛନ୍ତି। କେବଳ ଆଗରେ ତ ଯେଉଁମାନେ 17 ତାରିଖ ପୂର୍ବରୁ ଯେଉଁମାନେ ଦେଇଥିଲେ ସେମାନେ ପାଇବେ, ଆଉ 24 ତାରିଖ 17 ତାରିଖ ଭିତରେ ତ ପଳେଇଗଲା, ଆମେ ଆଉ ସେଇଟା କରିବୁ ନାହିଁ, ସେଇଟା ଭାବନ୍ତୁ ନାହିଁ। ପ୍ରତ୍ୟେକ ଏରିଆର ଯେଉଁଠି ଝୁପୁଡ଼ି ଘରେ ଚର୍ଚ୍ଚ କରୁଛନ୍ତି, ଗିର୍ଜା କରୁଛନ୍ତି ଏବଂ ଝୁପୁଡ଼ି ଘର ଯେଉଁମାନେ ପୂଜା ପାଠ କରୁଛନ୍ତି, ମନ୍ଦିରର ସେବା କରୁଛନ୍ତି କିମ୍ବା ମାଳି ସେଇଟା କରୁଛନ୍ତି, ସେଇ ସମସ୍ତ ବିଷୟ ମୁଁ କେବଳ ଖାଲି ଖ୍ରୀଷ୍ଟିଆନ ଲୋକମାନଙ୍କୁ କହୁନାହିଁ, ମୁଁ ସମସ୍ତଙ୍କୁ କହୁଛି। ସାମୂହିକ ଚିନ୍ତାଧାରା ଲୋକମାନଙ୍କୁ ମୁଁ ଅନୁରୋଧ କରୁଅଛି ଯେ ଆପଣମାନେ ଆପଣଙ୍କ ତତ୍ତ୍ୱାବଧାନରେ ଥିବା ଗାଁର ଆପଣମାନେ କ'ଣ ଆବଶ୍ୟକ ଅଛି, କେଉଁ ମାନେ ପୀଠ ଆବଶ୍ୟକ ଅଛି, କ'ଣ ଚର୍ଚ୍ଚ ଆବଶ୍ୟକ ଅଛି, ଯେଉଁ ମସଜିଦ୍ ଆବଶ୍ୟକ ଅଛି କିମ୍ବା ନହେଲେ କିଛି ବିଷୟ ଅଛି, ସେଇଟା ପାଇଁ ଆପଣ ଆବେଦନ କରନ୍ତୁ ଏବଂ ଆପଣମାନଙ୍କ ପାଇଁ ଦ୍ୱାର ଖୋଲା ହେଇଛି। ଆମେ ଦେଖୁ ଯେ ମାଥିଉ 20 ଅଧ୍ୟାୟ 27 ପଦରେ, ଆଉ ଯେ କେହି ପ୍ରଧାନ ହେବାକୁ ଇଚ୍ଛା କରେ ସେ ତୁମମାନଙ୍କର ଦାସ ହେଉ। ଯଦି ଆପଣମାନେ ଆମ ଅଞ୍ଚଳକୁ ପରିଚାଳନା କରିବା ପାଇଁ, ଆମ ଅଞ୍ଚଳକୁ ତତ୍ତ୍ୱାବଧାନ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ସେବକ ହୁଅନ୍ତୁ। ଆଉ ଯେଉଁମାନେ ଗ୍ରାସ ରୁଟ୍ ଲେଭେଲରେ ଅଛନ୍ତି, ନେତୃତ୍ୱରେ ଅଛନ୍ତି, ସେମାନେ ଆପଣମାନେ ଗାଁ ଗାଁରେ ଯାଇକି, ଏରିଆରେ ଯାଇକି ଆପଣ କେଉଁ କେଉଁ ଆପ୍ଲିକେସନ୍ କେମିତି ଲେଖାଯାଏ, କେମିତି କ'ଣ କରିକି ଆବେଦନ କରିବା, ସେଇଟା ଆପଣ ଆପଣଙ୍କର ଅଧୀନରେ ଥିବା ଭାଇମାନଙ୍କୁ କୁହନ୍ତୁ, ଭଉଣୀମାନଙ୍କୁ କୁହନ୍ତୁ ଏବଂ ଯଥାଶୀଘ୍ର ଆପଣ ଅଳ୍ପ ଦିନ ମଧ୍ୟରେ ଆପଣମାନେ ଆପ୍ଲିକେସନ୍ ଗୁଡ଼ାକ ଦିଅନ୍ତୁ ଆଉ ଆଶ୍ଚର୍ଯ୍ୟ ଭାବରେ ଆଶୀର୍ବାଦ ପାଇବେ। ଯେହେତୁ ପ୍ରଭୁ ଦ୍ୱାର ଖୋଲି ଦେଇଛନ୍ତି ଏବଂ ଆଜି ଯେଉଁ ବିଶ୍ୱସ୍ତ ଲୋକ ଗାଁରେ ଗାଁରେ ଯାଇକି ସେ କହୁଛନ୍ତି ଯେ ମୋତେ ନବୀନ ପଟ୍ଟନାୟକ ସାର୍ ମୋତେ ପଠେଇଛନ୍ତି ଯେ ଆପଣମାନଙ୍କ ଦୁଃଖକୁ ଶୁଣିକି ତାହାଙ୍କୁ ଜଣାଇବା ପାଇଁ। ସେଥିପାଇଁ ଦୟାକରି ଆପଣମାନେ ଯାହା ଆପଣମାନଙ୍କର ଅନୁରୋଧ ଅଛି, ସେ ଅନୁରୋଧ ମୋତେ ଜଣେଇଲେ ମୁଁ ଆପଣମାନଙ୍କ ପାଇଁ କରିବି। ସେଥିପାଇଁ ଆମେ ଦେଖୁ ହିତ 13 ଅଧ୍ୟାୟ 17 ପଦରେ ଆମେ ଦେଖୁ, ଜ୍ଞାନୀ ସଲୋମନ କହୁଛନ୍ତି, ଦୁଷ୍ଟ ବାର୍ତ୍ତାବାହକ ଆପଦରେ ପଡ଼େ, ମାତ୍ର ବିଶ୍ୱସ୍ତ ଦୂତ ସ୍ୱାସ୍ଥ୍ୟଜନକ। ଏଇଟା ଦେଖୁଛୁ ଯେ ବିଶ୍ୱସ୍ତ ଦୂତ ସ୍ୱାସ୍ଥ୍ୟଜନକ। ସେଥିପାଇଁ ଆଜିରେ ଆମେ ସ୍ୱାସ୍ଥ୍ୟ ପାଇବା ପାଇଁ, ଆମକୁ ଦେହ ପାଇଁ ଯେମିତି ସ୍ୱାସ୍ଥ୍ୟ ଦରକାର, ସେମିତି ଆମକୁ ଯେଉଁଟା ଅପେକ୍ଷା କରିକି ଥିଲୁ ଯେ ଆମ ପାଖକୁ କୌଣସି ନେତା ଆସିବ, ଆମର ଦୁଃଖର ଗୁହାରି ଶୁଣିବ ଏବଂ ଆମର ଦୁଃଖର ଗୁହାରିକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇବ ବୋଲିକି ଆମେ ଆଜି ପର୍ଯ୍ୟନ୍ତ ଜଗିକି ଥିଲୁ। କିନ୍ତୁ ଆମର ଦୁଃଖକୁ ନେଇକି ପହଞ୍ଚେଇବା ଲୋକ କିଏ ନଥିଲେ। ସେଥିପାଇଁ ଆଜି ପ୍ରଭୁ କ'ଣ କଲେ? ଏଇ ଭାଇଙ୍କୁ ଉଠେଇଛନ୍ତି ଏବଂ ସେ ସମସ୍ତ ବିଷୟ ଆଉ ଆମର ଦୁଃଖକୁ ତାହାଙ୍କ ନିକଟରେ ପହଞ୍ଚେଇବେ। ସେଥିପାଇଁ ଆଜି ଯେଉଁ ଭଲ କାମ କରିବା ପାଇଁ ଯାହା ଯିଏ ଯାଏ, ତା ପଛରେ ଅନେକ ଲୋକ ଥାଆନ୍ତି। ବିରୋଧୀ ଲୋକମାନେ କ'ଣ କହୁଛନ୍ତି? ସେମାନେ ବି ଗୋଟେ ଗୋଟେ ପଦବୀରେ ଅଛନ୍ତି, ସେମାନେ ବି MP, ML, ସେମାନେ କିଛି କରୁନାହାନ୍ତି, କିନ୍ତୁ ଖାଲି ଏମିତି କଲା ମାନେ କୁକୁର ଯେମିତି ପାଳ ଉପରେ ଶୋଇଥିବ, ସେ ନିଜେ ଖାଇବ ନା କି ବଳଦ ଗଲେ ଖାଇବାକୁ ଦେବ ନାହିଁ। ଠିକ୍ ସେ ପ୍ରକାରେ ଏମାନେ ବି ନେତା ପଦବୀରେ ପଡ଼ିକି ଅଛନ୍ତି, ସେ ନିଜେ କରୁନାହାନ୍ତି କି ଅନ୍ୟ ଲୋକ କରିବାକୁ ମଧ୍ୟ ଦେଉନାହାନ୍ତି। ଆଜି ଯଦି ଆମର MP, ML ଯଦି ଏଇ କାମ କରିଥାନ୍ତେ, ସେ କାହିଁକି ଆଜି ଯେଉଁ PA ଗୋଟେ ଯାଇକି ମାଇକ୍ରୋଫୋନ୍ ଧରିକି ପ୍ରଚାର କରି କହିଥାନ୍ତା? ସେଇଟା ତ ML ଏବଂ MP ମାନେ ଘୋଷଣା କରିବା କଥା ଯେ ଆପଣଙ୍କର ଏରିଆର ଦୁଃଖ କିମ୍ବା ସୁଖ ମୁଁ ପଚାରିବା ପାଇଁ ଆସିଅଛି, ମୁଁ ଶୁଣିବା ପାଇଁ ଆସିଅଛି, ମୁଁ ଆପଣଙ୍କ ଏରିଆକୁ ଆସିଛି, ମୁଁ ସ୍ଥାନୀୟ ଲୋକ, ଆପଣମାନେ ମୋତେ ଭୋଟ ଦେଇଛନ୍ତି, ସେଥିପାଇଁ ମୁଁ ବଡ଼ ଲୋକ ହେଇଛି, ସେଥିପାଇଁ ଆପଣମାନେ ଆପଣମାନଙ୍କର ଦାସ ହେଉଛି ମୁଁ। ଆପଣମାନେ ମୋତେ ଭୋଟ ଦେଇଛନ୍ତି, ଆପଣମାନେ ମୋତେ ଭୋଟ ଅର୍ଥ ଯେମିତିକି ପାଇବା ଲୋକମାନେ ଯେମିତିକି ଦରମା ଦିଅନ୍ତି ଏବଂ ଜଣକୁ ରଖିଥାନ୍ତି ଚାକରକୁ, ସେମିତି ତୁମେ ମୋତେ ଭୋଟ ଦେଇକି ରଖିଅଛ ତୁମ ଅଞ୍ଚଳକୁ ବା ଆମ ଅଞ୍ଚଳକୁ ଉନ୍ନତି କରିବା ପାଇଁ। ସେଥିପାଇଁ ମୁଁ ତ ସେଠି ଅଛି, ମୁଁ କୌଣସି ବିଷୟ ଜାଣିପାରୁନାହିଁ। ସେଥିପାଇଁ ଏଠି ନିହାତି ଆପଣଙ୍କ ଗାଁରେ, ଆପଣଙ୍କ ଏରିଆରେ, ଆପଣଙ୍କ ପାଖରେ କ'ଣ ଅଭାବ ଅଛି ଆମକୁ କୁହନ୍ତୁ। ଆମେ ସେଇଟା ଟେବୁଲ ବାଡ଼େଇକି ଆମେ ସେ ପାର୍ଲାମେଣ୍ଟରେ କହିବୁ ଏବଂ ଆମେ ସେଇଟା ଉପସ୍ଥାପନା କରିବୁ। ସେମିତି କହିବା ପାଇଁ ଆଜି ପର୍ଯ୍ୟନ୍ତ କୌଣସି MLକୁ, କୌଣସି MPର ଦେଖା ଦର୍ଶନ ନାହିଁ। କେବଳ ନିଜର ଦରମା ଆମେ ଲକ୍ଷେ ଟଙ୍କା ପାଇଛୁ, ଆଉ 2 ଲକ୍ଷ କେମିତି ହେବ ସେଇଟା ଚିନ୍ତା ସେମାନଙ୍କୁ ଧରିଅଛି। ସେଥିପାଇଁ ମୋର ଅନୁରୋଧ, ଯେଉଁମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖିଲେ, ସେ ଭାଇମାନଙ୍କୁ ଏବଂ ଭଉଣୀମାନଙ୍କୁ ଏବଂ ନେତୃତ୍ୱ ନେଉଥିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ମୁଁ ଅନୁରୋଧ କରୁଛି, ଯଥାଶୀଘ୍ର ଆପଣଙ୍କ ଗାଁର ଗ୍ରାସ ରୁଟ୍ ଲେଭେଲରେ ଯେଉଁଟା ସମସ୍ୟା ଅଛି, ସେଇଟା ଯାହାକି ଆବଶ୍ୟକ ଅଛି ଗୁରୁତର ଭାବରେ, ତାହା ଆପଣ ଲେଖନ୍ତୁ ଏବଂ ପ୍ରତ୍ୟେକ ଲୋକ ସିଗ୍ନେଚର କରନ୍ତୁ, ସାଇନ୍ କରନ୍ତୁ ଏବଂ ନେଇକି ପହଞ୍ଚାନ୍ତୁ। ନିଶ୍ଚୟ ପ୍ରଭୁ ସେଇଟା ଶୁଣିବେ। ଅର୍ଥାତ୍ ଯିଏକି ପ୍ରଭୁ, ଅର୍ଥାତ୍ ଯିଏ ଆମର କର୍ତ୍ତା, ଯିଏକି ସିଂହାସନରେ ବସିଛନ୍ତି, ମୁଖ୍ୟମନ୍ତ୍ରୀ ଶୁଣିବେ ଏବଂ ସେଇ କାର୍ଯ୍ୟକୁ ସଫଳ କରିବେ। ଆଉ ଏଇ ଶେଷ ଦିନମାନଙ୍କରେ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ସମସ୍ତ କାର୍ଯ୍ୟ କରିବା ପାଇଁ ଆଶ୍ଚର୍ଯ୍ୟ ଭାବରେ ଲୋକମାନଙ୍କୁ ଉଠାଉଛନ୍ତି। ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଯେଉଁ ସୁସଭା ସମ୍ବାଦ ପାଇଛନ୍ତି ଯେ ସେ ଅନୁସାରେ ଆପଣ ପ୍ରତ୍ୟେକ ଲୋକ ନିଜ ସମୟ ବାହାର କରି ଗାଁର ସମସ୍ୟା ପାଇଁ ଦରଖାସ୍ତ ଲେଖନ୍ତୁ ଏବଂ ଗାଁ ଲୋକମାନଙ୍କଠାରୁ ସାଇନ୍ କରିକି ନିଅନ୍ତୁ, ସମସ୍ତ ବିଷୟ ଉନ୍ନତି ହେବ। ଏ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର। Praise Lord.